କୋରାପୁଟ ବିଜୁ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲା କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ ଅତିଥି ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡାଲ, ସମ୍ମାନିତ ଅତିଥି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କ୍ରିଶାଣୀ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲ, ଜିଲ୍ଲା ସଭାପତି ଶଶାନ୍ତ ଶେଖର ମିଶ୍ର, ଜିଲ୍ଲା ଉପସଭାପତି ଅଜିତ ଦାସ, ଶିବରାଜ ଖଣ୍ଡପାଣି, ଗଙ୍ଗାଧର ଖୋସଲା, ଭରତ ମଲ୍ଲିକ ସମେତ ସମସ୍ତ ବ୍ଲକର ବ୍ଲକ ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ଞା, ନିଜର ପରିଚୟ ଦେବେ ଆଉ ଆଜି ଯେଉଁ ବୈଠକ ହେଇଥିଲା, ବୈଠକରେ କ'ଣ ଆଲୋଚନା ହେଲା, କ'ଣ ଗୁରୁମନ୍ତ୍ର ଦିଆହେଲା, ଆଗାମୀ ଦିନରେ ଛାତ୍ରମାନଙ୍କର କାର୍ଯ୍ୟକ୍ରମ କ'ଣ ରହିବ?
ମୁଁ ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ ବିସିଜେଡ଼ି ପ୍ରଶାନ୍ତ କୁମାର ପଣ୍ଡା। ଆମକୁ ଆଜି 5 ତାରିଖରୁ 10 ତାରିଖ ପ୍ରୋଗ୍ରାମ ଆରମ୍ଭ ହେଇଛି ବିଜୁ ଛାତ୍ର ଜନତା ଦଳ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ପ୍ରତ୍ୟେକ 314ଟା ବ୍ଲକରେ ପ୍ରୋଗ୍ରାମ ଆରମ୍ଭ ହେଇସାରିଛି। ମୁଖ୍ୟ କାରଣ ଆମର ଷ୍ଟୁଡେଣ୍ଟମାନଙ୍କୁ କିପରି ଭାବେ ଯୋଜନା ସମସ୍ତ ଲୋକଙ୍କ ପାଖକୁ ପହଞ୍ଚିବ, ମୁଖ୍ୟ ମୂଳ ଯିଏ ଅଛନ୍ତି ଛାତ୍ରକୁ ଯାହା ଗୁରୁତ୍ୱ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବିଷୟରେ କୁହାହେଉଛି ଷ୍ଟୁଡେଣ୍ଟମାନଙ୍କୁ। ଏବଂ ପ୍ରତ୍ୟେକ ଯୋଜନା ବିଜୁବାବୁଙ୍କର ସାହସିକତା ତାର ଉପରେ ବହି ଗୋଟେ ଆଲୋଚନା ହେଇଛି। ସମସ୍ତେ ଷ୍ଟୁଡେଣ୍ଟ ସେ ବହିକୁ ପଢ଼ିବା ପାଇଁ ରିକ୍ୱେଷ୍ଟ କରାଯାଉଛି। ଆଉ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ ହଉ, ମ୍ୟୁନିସିପାଲିଟି ଇଲେକ୍ସନ୍ ହଉ, ସାଧାରଣ ଇଲେକ୍ସନ୍ ହେଲେ ବି ଛାତ୍ର ଜନତାର କର୍ତ୍ତବ୍ୟ ବହୁତ ରହୁଛି। ସେଇଟା ମାନେ ଆମଠୁ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଛାତ୍ର ଜନତା ପ୍ରତ୍ୟେକ ଘରେ ଷ୍ଟୁଡେଣ୍ଟ ରୁହନ୍ତି, ପ୍ରତ୍ୟେକ ଘରେ କ୍ରାନ୍ତି ହୁଏ, ଛାତ୍ରରୁ ହିଁ ଧରିକି ରାଜନୀତି ଷ୍ଟାର୍ଟ।
ଆଗକୁ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ବିଧାୟକ ଓ ଯୋଜନା ବୋର୍ଡର ଅଧ୍ୟକ୍ଷ ସମସ୍ୟା ସଦସ୍ୟମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଜିର ଛାତ୍ର କାଲିର ଭବିଷ୍ୟତ। ଛାତ୍ରମାନଙ୍କ ଦ୍ୱାରା ଦେଶ ଆଗକୁ ଯାଇପାରିବ। ଛାତ୍ର ଜାଗ୍ରତ ରହିଲେ ଦେଶ ଜାଗ୍ରତ ରହିବ। ଦେଶକୁ ଆଗକୁ ନେବା ପାଇଁ ଛାତ୍ରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ସମସ୍ତ ବ୍ଲକରେ ବିଜୁ ଛାତ୍ର ଜନତା ଦଳର କର୍ମୀମାନଙ୍କୁ ନେଇ ସମ୍ମିଳନୀ କରାଯାଇ ବିଜୁ ଜନତା ଦଳକୁ ମଜବୁତ କରାଯିବ ବୋଲି ବିଧାୟକ କହିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।